ଡିଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାମ୍ପ୍ରତିକ ଜିଓ ପଲିଟିକ୍ସରେ ଭାରତ ଏକ ଭଲ ଖେଳାଳି ରୂପରେ ସାମ୍ନାକୁ ଆସିଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ବିଦେଶ ନୀତି, କୂଟନୀତି, ଦୃଷ୍ଟିକୋଣ, ବିଚାରଧାରା ଯେଉଁଭଳି ଭାବରେ ପ୍ରସଙ୍ଗ କ୍ରମରେ ବିସ୍ତାର ଲାଭ କରୁଛି, ଏ ଦିଗରୁ ଏବେ ଭାରତ ସହ ତିକ୍ତତା ସୃଷ୍ଟି କରିଥିବା ଦେଶମାନେ ମଧ୍ୟ ଚକିତ ହୋଇଗଲେଣି। ଆଗକୁ ଚାଲି ଭାରତ ନିଶ୍ଚିତ ମାତ୍ରାରେ ବିଶ୍ୱର ଏକ ପ୍ରାଧାନ୍ୟ ଦେଶ ଭାବରେ ବିବେଚିତ ହେବ। ଏହାର ଏକ ଯେଉଁ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି, ଏହା ହେଉଛି ରୁଷ ସହ ଭାରତର ତିକ୍ତତାର ପରିଣାମ କ'ଣ। ଏକଥା ତ ଆମେ ପରେ କଥା ହେବା, କିନ୍ତୁ ସବୁଠୁ ବଡ଼ କଥା, ଚୀନ ଏବେ ଯେଉଁ ଦୁର୍ଗତି ଦେଇ ଗତି କରୁଛି, ଏହା ମଧ୍ୟ ଭାରତରୁ ହିଁ ଆରମ୍ଭ ହୋଇଥିବାର ଏକ ପ୍ରକାରର କଳନା କରାଯାଉ। 2020ରେ ଯେତେବେଳେ କରୋନା ମହାମାରୀ ଧୀରେ ଧୀରେ ଚୀନରୁ ବାହାରି ସାରା ବିଶ୍ୱକୁ କବଳିତ କରିଥିଲା, ଏଥିରେ ଚୀନ ଏକ ଭୟଙ୍କର ଷଡ଼ଯନ୍ତ୍ର ମଧ୍ୟ ରଚନା କରିଥିଲା। କାରଣ କରୋନା ମହାମାରୀ ପରେ ପରେ ଦେଶମାନଙ୍କୁ ଭ୍ୟାକ୍ସିନ୍ ଦେବା, ପିପିଇ କିଟ୍ ଦେବା, ଚିକିତ୍ସା ସମ୍ବନ୍ଧୀୟ ଅନେକ ଯନ୍ତ୍ରାଂଶ ଦେବା ଏବଂ ମେଡିକାଲ ଉପକରଣ ଗୁଡ଼ିକୁ ଅନ୍ୟ ଦେଶକୁ ରପ୍ତାନୀ କରିବାର ଏକ ବିରାଟ ଷଡ଼ଯନ୍ତ୍ରକୁ ଚୀନ ଜନ୍ମ ଦେଇଥିଲା ଏବଂ ଏହା କେତେକାଂଶରେ ସଫଳ ମଧ୍ୟ ହୋଇଥିଲା। ଖାସ କରି ଆରବ ଦେଶ, ଆଫ୍ରିକାନ ଦେଶମାନେ ଚୀନ ଉପରେ ବ୍ୟାପକ ମାତ୍ରାରେ ନିର୍ଭର କରିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଶସ୍ତା ମାଲ ଯେଉଁଭଳି ଭାବରେ ଏହି ଦେଶମାନଙ୍କୁ ଆଉ ଏକ ବୁମେରାଙ୍ଗ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ପଛକୁ ଠେଲିଦେଲା, ଏ ଦିଗରେ ସମସ୍ତେ ସତର୍କ ହୋଇଗଲେ। ତେବେ ଘଟଣା ସେଠି ଥମିଲାନି। ଚୀନ ଏହି ମହାମାରୀକୁ ଆଳ କରି ଅନେକ ଦେଶର ଅର୍ଥନୀତିକୁ କବ୍ଜା କରିବା ପାଇଁ ମଧ୍ୟ ଏକ ରଣନୀତି ପ୍ରସ୍ତୁତ କରିଥିଲା, ଯେଉଁଥିରେ ଏଫଡିଆଇ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଷଡ଼ଯନ୍ତ୍ର କଥା ରହିଥିଲା। ଏବଂ ଖାସ କରି ଯେତେବେଳେ ଭାରତ ଏ କଥାକୁ ଜାଣିପାରିଥିଲା, ସେତେବେଳେ ଏଫଡିଆଇ ନିୟମର ପରିବର୍ତ୍ତନ କରିଦେଇଥିଲା। ଏବଂ ଏହି ନିୟମ ପରିବର୍ତ୍ତନ ହେବା ପରେ ପରେ ଚୀନ ଅନେକ ରକମର ପାଟିତୁଣ୍ଡ କରିଥିଲା, ଡବ୍ଲ୍ୟୁଟିଓକୁ ଯାଇଥିଲା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏ ପ୍ରସଙ୍ଗକୁ ମଧ୍ୟ ସିଧାସଳଖ ଭାବରେ ଭାରତ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ପଛେଇ ନଥିଲା। ଉଦ୍ଦେଶ୍ୟ ଥିଲା କି ଭାରତ ଏଫଡିଆଇ ନୀତିରେ ପରିବର୍ତ୍ତନ କରୁ, କାରଣ କେନ୍ଦ୍ର ସରକାରଙ୍କର ବିନା ଅନୁମତିରେ କୌଣସି ବାହ୍ୟ ଦେଶ ଭାରତର କୌଣସି ସେୟାର କିଣିପାରିବ ନାହିଁ ବା ଏଥିରେ ନିବେଶ କରିପାରିବ ନାହିଁ। ଏହିଭଳି ଏକ ଏଫଡିଆଇ ପରିବର୍ତ୍ତନ ସଂଶୋଧିତ ନିୟମ ହିଁ ଚୀନକୁ ଭାରତର ଅର୍ଥନୀତି ଉପରେ କବ୍ଜା କରିବା ପୂର୍ବରୁ ବାହାରକୁ ବାହାର କରାଇଦେଇଥିଲା। କେବଳ ସେତିକି ନୁହଁ, ଭାରତର ଦେଖାଦେଖି ଅନେକ ଦେଶ ଯେଉଁମାନେ ଏ ବିଷୟରେ ଜାଣିପାରିଥିଲେ, ସେମାନେ ମଧ୍ୟ ଏଫଡିଆଇ ନିୟମର ପରିବର୍ତ୍ତନ କରିଦେଲେ। ଫଳରେ ଅନେକ ଦେଶ ଚୀନ କବ୍ଜା କରିଥିବା ଅର୍ଥନୈତିକ ଷଡ଼ଯନ୍ତ୍ରରୁ ମୁକୁଳି ତ ଯାଇଥିଲେ, କିନ୍ତୁ ଏବେ ପରବର୍ତ୍ତୀ ଅଧ୍ୟାୟରେ ଚୀନ ପାଇଁ ଯେଉଁଭଳି ଭାବରେ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି ଏହି କରୋନା ମହାମାରୀ, ଏହା ମଧ୍ୟ ଅନ୍ୟ ଦେଶମାନଙ୍କୁ ଏକ ଅନୁକୂଳ ସମୟ ଯୋଗାଇ ଦେଇଛି, ଯେଉଁମାନେ ଚୀନ ପଛରେ ଲାଗିଯାଇଛନ୍ତି। କରୋନା ମହାମାରୀ ଏବେ ଏକ ବିଷମ ସଙ୍କଟ ଦେଇ ଚୀନରେ ଗତି କରୁଛି। ଏହି ଦିଗରେ ଚୀନର ସବୁଠାରୁ ବ୍ୟସ୍ତ ବହୁଳ ବନ୍ଦର ଏବେ ଠପ୍ ହୋଇପଡ଼ିଛି। ଚିନ୍ତା କରନ୍ତୁ, ସାରା ବିଶ୍ୱରେ ପ୍ରଭାବ ବିସ୍ତାର କରିଥିବା ଚିନି ମାଲ ଏବେ ଆଉ ଅନ୍ୟ ଦେଶମାନଙ୍କୁ ରପ୍ତାନୀ ହେବା ଅବସ୍ଥାରେ ନାହିଁ। ଏହାର ମାତ୍ରା ଅନେକାଂଶରେ ହ୍ରାସ ହୋଇଯାଇଛି। ଏହାର ଏକମାତ୍ର କାରଣ ହେଲା, ଚୀନର ଦ୍ୱିତୀୟ ବୃହତ୍ତମ ବନ୍ଦର ଏବଂ ବିଶ୍ୱର ତୃତୀୟ ବୃହତ୍ତମ ବନ୍ଦର ଏବେ କରୋନା ମହାମାରୀ ପାଇଁ ଠପ୍ ହୋଇଯାଇଛି। ଯେଉଁ ବନ୍ଦରରେ ପ୍ରାୟ 10 ମିଲିୟନର କଣ୍ଟେନର ରହିବାର ସୁଯୋଗ ରହିଛି, ସେଭଳି ଏକ ବିରାଟ ବନ୍ଦର ଏବେ କରୋନା ମହାମାରୀ ପାଇଁ ପ୍ରାୟ ଦୀର୍ଘ 8ରୁ 9 ମାସ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ଏବଂ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇ ମାଲ ପହଞ୍ଚାଇ ପାରୁନଥିବା ଚୀନ ବିରୁଦ୍ଧରେ ଏବେ ଦେଶମାନେ ଚିନ୍ତା ପ୍ରକଟ କରିସାରିଲେଣି। ସେମାନଙ୍କ ମତରେ କୌଣସି ନିର୍ଦ୍ଦିଷ୍ଟ ଦେଶ ଉପରେ ସବୁବେଳେ ଭରସା କରିବା ବା ବ୍ୟାପାର କରିବା ସ୍ଥିତିକୁ ବିଗାଡ଼ି ଦେଇପାରେ। ଏହି କାରଣରୁ ଏବେ ଦେଶମାନେ ବିଭିନ୍ନ ପ୍ରକାରର ବିକଳ୍ପ ଖୋଜିବା ମଧ୍ୟ ଆରମ୍ଭ କଲେଣି। ତେଣୁ କିଛି ଦେଶ ଏବେ ଭାରତ ମୁହାଁ, ଯାହାକି ଭାରତର ଅର୍ଥନୀତିକୁ ସଜାଡ଼ିବାରେ ଏକ ପ୍ରମୁଖ ସମୟ ବୋଲି ବିଚାର କରାଯାଉଛି। କାରଣ ଚୀନ ଉପରେ ଭରସା କରି ଡୁବିଯିବା ପୂର୍ବରୁ ବିକଳ୍ପ ବ୍ୟବସ୍ଥାରେ ଭାରତର ବଜାରରେ ଲେଣଦେଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏବେ କିଛି ଦେଶ ଆଗେଇ ଆସିଛନ୍ତି। ଏହା ହିଁ ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ଏହାକୁ କେମିତି ଭାବରେ ତ୍ୱରାନ୍ୱିତ କରାଯିବ, ଏ ନେଇ ପ୍ରଶାସନ ଏବେ ଦିନରାତି ଏକ କରିଦେଇଥିବା ଖବର ମିଳିଛି। ସେପଟରେ ଭାରତ ଏବଂ ରୁଷର ରଣନୀତି ମଧ୍ୟ ଏକ ଭିନ୍ନ କଥା କହୁଛି। କାରଣ ରୁଷ ଇତିମଧ୍ୟରେ ଚେକମେଟ୍ ନାମକ ଏକ ଫାଇଟର ଜେଟ୍ର ଭିଡ଼ିଓ ଜାରି କରିଥିଲା, ଯେଉଁଥିରେ ପାଇଲଟମାନଙ୍କର କେନ୍ଦ୍ରବିନ୍ଦୁରେ ଭାରତର ପାଇଲଟଙ୍କର ଫଟୋ ରହିଥିଲା। ଅର୍ଥାତ୍ ରୁଷ ଚେକମେଟ୍କୁ ଭାରତ ବଜାରରେ ଉପଲବ୍ଧ କରାଇବାର ବ୍ୟାପକ ଯୋଜନା କରିଥିଲା। ଏମିତି ବି ରୁଷର ମିଗ୍ ବିମାନ ଏବେ ସାରା ବିଶ୍ୱରେ ଉଡ଼ାଣ ଭରୁଛି। ଅନେକ ମିଗ୍ ବିମାନକୁ ନେଇ ଗର୍ବିତ ମଧ୍ୟ ଏବଂ ସାରା ବିଶ୍ୱକୁ ଅନେକ ହଜାର ମିଗ୍ ବିମାନ ରୁଷ ରପ୍ତାନୀ କରିସାରିଛି। ଏବେ କିନ୍ତୁ ସୁଖୋଇକୁ ନେଇ ରୁଷ ଚିନ୍ତା ପ୍ରକଟ କରିଛି। କାରଣ ସୁଖୋଇକୁ ଭାରତ ବଜାରରେ ଉପଲବ୍ଧ କରାଇବା ପାଇଁ ରୁଷ ଯେଉଁଭଳି ଭାବରେ ଚିନ୍ତା କରିଥିଲା, ଭାରତ ସରକାର ଠିକ୍ ଏହାର ବିପରୀତ ରାଫେଲ ବିମାନକୁ କିଣିଥିଲେ। ଯେଉଁ ରାଫେଲ କମ୍ପାନୀ ଡୁବି ଯାଉଥିଲା, ଭାରତ କିଣିବା ପରେ ଏବେ ଏହି ରାଫେଲର ବ୍ୟାପକ ଡିମାଣ୍ଡ ସାରା ବିଶ୍ୱରେ ବଢ଼ିବାର ଦେଖାଯାଉଛି। ତେବେ ଭାରତ ଯେଉଁ ବିମାନ ଗୁଡ଼ିକ ଏବେ ବିଭିନ୍ନ ଦେଶରୁ କିଣୁଛି, ଏହାକୁ ନେଇ ଅନେକ ରାଷ୍ଟ୍ର ଏବେ ଭାରତ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ସେମାନଙ୍କ ମତରେ ଭାରତ ଯଦି କିଣୁଛି, ତାହେଲେ ଏହା ପଛରେ କୌଣସି ସୁଚିନ୍ତିତ ପରାମର୍ଶ ଏବଂ ଉତ୍ତମ ରଣନୀତି ଥାଇପାରେ, ଏହି ବିଶ୍ୱାସ କରୁଛନ୍ତି ବିଶ୍ୱର ଅନେକାଂଶ ଦେଶମାନେ। ଏହି ହିସାବରେ ଗ୍ରୀସ୍ ଏବେ ସୁଖୋଇକୁ ରୁଷରୁ ନେବା ପାଇଁ ରାଜିନାମା କରିଥିବା ସତ୍ତ୍ୱେ ଏହାକୁ କ୍ୟାନସେଲ କରି ଏବେ ରାଫେଲ ନେବାର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହା ହିଁ ଭାରତର ବିମାନ କିଣା ବିକାରେ ଏକ ଉତ୍ତମ ବିଶ୍ୱବ୍ୟାପୀ ପ୍ରଭାବ ବୋଲି ବୁଝିବାକୁ ହେଉଛି। ତେବେ ଏହି ଦିଗରୁ ରୁଷ ଏବେ ଚିନ୍ତା ପ୍ରକଟ କରିଛି। ଏପରିକି ରୁଷୀ ଏକ୍ସପର୍ଟମାନେ ରୁଷର ବିଦେଶ ନୀତିକୁ ମଧ୍ୟ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। ତେଣୁ ରୁଷ ନିଜର ବିଦେଶ ନୀତି ଠିକ୍ କରି ଭାରତ ସହ ସହଯୋଗ ସ୍ଥାପନ କଲେ ଏକ ବଡ଼ ବଜାର ପୁନର୍ବାର ରୁଷ ହାତକୁ ଆସିବ ଏବଂ ଏ ଦିଗରେ ଭାରତ ସରକାରଙ୍କର ପ୍ରାୟ ବ୍ୟାପକ ସମର୍ଥନ ରୁଷ ପ୍ରତି ରହିବ ବୋଲି ଏହି ଏକ୍ସପର୍ଟମାନେ ମତବ୍ୟକ୍ତ କରୁଥିବା ଭଳି ଆଗକୁ ଚାଲି ଏହାର ରଣନୀତିକ ପରିବର୍ତ୍ତନ କେମିତି ଭାବରେ ରୁଷ କରୁଛି, ସେ କଥା ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।